କରୋନାର ଭୟାବହତା ସର୍ବାଧିକ ଆମେରିକାରେ, ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। କିନ୍ତୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟାରି ଭିତରେ ଏକ ବଡ଼ ଫଇସଲା ନେଇ ଚମକେଇ ଦେଇଛନ୍ତି ଚୀନ ଓ ପାକିସ୍ତାନକୁ। ଆମେରିକାର ଏହି ଫଇସଲା ବିଷୟରେ ଆଗରୁ କେବେ ଭାବିନଥିବା ପାକିସ୍ତାନ ଓ ଚୀନ ମଧ୍ୟ ହରଣ ଘୋଡ଼ାରେ ଫସି ଯାଇଛନ୍ତି। ଟ୍ରମ୍ପଙ୍କ ଫଇସଲା ଅନୁଯାୟୀ 7 ଦିନ ଭିତରେ ଚୀନ ଓ ପାକିସ୍ତାନ ନାଗରିକ ଯେଉଁମାନେ ଆମେରିକାରେ ରହୁଛନ୍ତି, ସେମାନଙ୍କୁ ଫେରିଯିବା ପାଇଁ ନିର୍ଦ୍ଦେଶ ରହିଛି। ଫେରିବେ କି ଚୀନ ଓ ପାକିସ୍ତାନର ନାଗରିକ? ଚୀନ ଓ ପାକିସ୍ତାନକୁ ଟ୍ରମ୍ପଙ୍କ ନାଲି ଆଖି, ସେମାନଙ୍କ ନାଗରିକକୁ ନେବାକୁ ଆଦେଶ ଦେଇଛନ୍ତି। ଖାଲି ଏତିକି ନୁହଁ, ଆସନ୍ତା ଡିସେମ୍ବର 31, 2020 ସୁଦ୍ଧା ଏହି ଦୁଇ ଦେଶ ପାଇଁ ଭିସା ମଧ୍ୟ ବନ୍ଦ କରିଦିଆଯିବାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାପରେ କୌଣସି ଚୀନ ଓ ପାକିସ୍ତାନର ନାଗରିକ ଆମେରିକାରେ ପଶିପାରିବେ ନାହିଁ। ତେବେ ଏମିତିରେ ବି ଆମେରିକାରେ ଚୀନ ଓ ପାକିସ୍ତାନ ନାଗରିକଙ୍କ ସଂଖ୍ୟା ସର୍ବାଧିକ, ଯେଉଁମାନେ ଭିସା ଅବଧି ପୂରିବା ପରେ ମଧ୍ୟ ଆମେରିକାରେ ରହୁଥିବା ଜଣାପଡ଼ିଛି। ପ୍ରାୟ 2000 ପାକିସ୍ତାନୀ ଆମେରିକାରେ ରହୁଥିବା ଜଣାପଡ଼ିଛି, ଯେଉଁମାନଙ୍କ ମଧ୍ୟରୁ ଅନେକ କରୋନା ସଂକ୍ରମିତ ହୋଇଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଇମ୍ରାନ ଖାନ ମଧ୍ୟ ଏହି କଥାରେ ତାଙ୍କର ପୁରୁଣା ଚାଲ ଆଉ ଥରେ ଖେଳିଛନ୍ତି। ଉହାନରେ ଫସି ରହିଥିବା ପାକିସ୍ତାନ ନାଗରିକକୁ ଚୀନରୁ ନେଇନଥିଲେ ଇମ୍ରାନ ଖାନ ଏବଂ ପାକିସ୍ତାନର ସ୍ୱାସ୍ଥ୍ୟ ଦୁରାବସ୍ଥାକୁ ଜଣାଇ ଚୁପ୍ ରହିଥିଲେ ଇମ୍ରାନ ଖାନ। କିନ୍ତୁ ଏବେ ଟ୍ରମ୍ପଙ୍କର ଏହି ଘୋଷଣା ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏହି ଚିନ୍ତାକୁ ଆଡ଼େଇବା ପାଇଁ 21 ଏପ୍ରିଲ ପର୍ଯ୍ୟନ୍ତ ପାକିସ୍ତାନର ସବୁ ଅନ୍ତର୍ଜାତୀୟ ବିମାନ ସେବାକୁ ବନ୍ଦ କରିଦେଇଛନ୍ତି ଇମ୍ରାନ। ଏମିତି ବି ଚୀନ, ଆମେରିକା, ବ୍ରିଟେନ, ଜର୍ମାନୀ ଭଳି ଦେଶରେ ପାକିସ୍ତାନୀମାନଙ୍କ ଆବାଦୀ ଅଧିକ ଏବଂ ଏଗୁଡ଼ିକ ସର୍ବାଧିକ କରୋନା ପ୍ରଭାବିତ। ଏମିତି ପାକିସ୍ତାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ ଓ ବାହାରି ପାକିସ୍ତାନୀମାନଙ୍କୁ ଆଣି କେମିତି ଚିକିତ୍ସା କରାଯିବ, ଏହି କଥା ବିଶ୍ୱକୁ ବାରମ୍ବାର ଦର୍ଶାଇ ଚୁପ୍ ରହିଯାଇଥାନ୍ତି ଇମ୍ରାନ ଖାନ। ଏଥର କିନ୍ତୁ ଇମ୍ରାନ ଖାନଙ୍କର ଏହି ଚାଲ ଉପରେ ପାଣି ଫେରି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 7 ଦିନ ଭିତରେ ପାକିସ୍ତାନ ସେମାନଙ୍କ ନାଗରିକକୁ ଯଦି ନ ନିଏ, ସେମାନଙ୍କ ଭିସା ବନ୍ଦ କରିଦିଆଯିବ ଏବଂ ସେହି ନାଗରିକମାନଙ୍କୁ ଜେଲକୁ ପଠାଇ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିପାରେ। ଏପଟେ ଚୀନର ପନ୍ଥା ଅନୁକରଣ କରି ପାକିସ୍ତାନ ମଧ୍ୟ କୋଭିଡ-19ର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଛରେ ଦର୍ଶାଇବାରେ ଲାଗି ପଡ଼ିଛି। ଏମିତିରେ ପୁଣି ଯଦି କରୋନା ପୀଡ଼ିତ ପାକିସ୍ତାନୀକୁ ଫେରିବେ, ତେବେ କ'ଣ ହେବ ପାକିସ୍ତାନର? ସମଦଶାରେ ଚୀନ ବି ରହିଛି। ବିଶ୍ୱକୁ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତ, ଆରୋଗ୍ୟ ଏବଂ ମୃତ୍ୟୁ ହାର ମିଛ କହି ଆସୁଥିବା ଚୀନ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନରେ ଚମକି ପଡ଼ିଛି। କାରଣ ଆମେରିକାରେ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଚୀନ ନାଗରିକ ବାସ କରୁଛନ୍ତି। ସେମାନଙ୍କୁ ଯଦି ପୁଣି ଥରେ ଚୀନକୁ ଫେରାଇ ଦିଆଯାଏ ବା ଚୀନ ସେମାନଙ୍କୁ ଯଦି ନିଜ ସ୍ୱଦେଶକୁ ଆଣେ, ତାହେଲେ ମଧ୍ୟ ତାର ଆକଳନ ବିଗିଡ଼ିଯିବ। କାରଣ ଆମେରିକାରେ ରହୁଥିବା ଅଧିକାଂଶ ଚୀନ ନାଗରିକଙ୍କୁ ମଧ୍ୟ କୋଭିଡ-19 ଭୂତାଣୁ ମାଡ଼ି ବସିଛି। ଏଇଭଳି ଭାବରେ କରୋନା ସଂକ୍ରମିତ ହୋଇ ନାଗରିକମାନେ ଯେତେବେଳେ ଗୋଟିଏ ଦେଶରୁ ସ୍ୱଦେଶକୁ ବାହୁଡ଼ିବେ, ତାହେଲେ କ'ଣ ହେବ ସେଇ ଦେଶର? ଏଇ କଥା ଭାବି ଚୀନ ମଧ୍ୟ ବାଟ ଖୋଜୁଛି, କେମିତି ପ୍ରତିହତ କରିହେବ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ। ତେବେ ଡୋନାଲ୍ଡଙ୍କ ନିଷ୍ପତ୍ତିରେ ଚମକି ପଡ଼ିଛନ୍ତି ଚୀନ ଓ ପାକିସ୍ତାନ। କଥାରେ ଅଛି, ସୁନାରୀର 100 ପାହାର, କିନ୍ତୁ ଲୋହରାର ଗୋଟିଏ ପାହାର। ତେବେ ଏଇ ଗୋଟିଏ ପାହାର ଦେଇ ଟ୍ରମ୍ପ ଏବେ କଥାଟାକୁ ଅନ୍ୟ ଆଡ଼କୁ ବୁଲାଇ ଦେଇଛନ୍ତି, ଯାହାକି ନିଦ ହଟେଇ ଦେଇଛି ଚୀନ ଓ ପାକିସ୍ତାନ ପ୍ରଶାସନର। ତେବେ ଦେଖାଯାଉ ଆଗକୁ ଏଇ ଘଟଣା କେଉଁ ମୋଡ଼ ନେଉଛି।